ପାରାଦ୍ୱୀପ୍ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଚାଲିଥିବା ଶ୍ରମିକମାନଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଚତୁର୍ଥ ଦିନ ସକାଳେ ଏହି ଧାରଣାରୁ ଶ୍ରମିକମାନେ ଓହରି ଯାଇଥିବା ବେଳେ ଶ୍ରମିକମାନଙ୍କ ଦାବି ପ୍ରତି ବିଶୋଧନାଗାର କର୍ତ୍ତୃପକ୍ଷ ଅନେକାଂଶରେ ମାନି ନେଇଥିବା ଶ୍ରମିକ ନେତା ବାପି ସରଖେଲ ପ୍ରକାଶ କରିଛନ୍ତି। ତେବେ ଠିକାଦାର ଓ କମ୍ପାନୀ ସହ ଶ୍ରମିକମାନଙ୍କ ଚୁକ୍ତି ସାରିଥିବା ବେଳେ ଏହାର ନବୀକରଣ କରିବାକୁ କମ୍ପାନୀ ମାନି ନେଇଥିବା ଓ ଏରିୟର ବାବଦକୁ ପାଖାପାଖି 36 କୋଟି ଟଙ୍କା ଶ୍ରମିକମାନଙ୍କୁ ଦେବାକୁ ବିଶୋଧନାଗାର କର୍ତ୍ତୃପକ୍ଷ ମାନି ନେଇଥିବା ସରଖେଲ ପ୍ରକାଶ କରିଛନ୍ତି।
ଆନ୍ଦୋଳନ ଆମର ଏଠି ଚାଲିଥିଲା, ଆଜି ଚତୁର୍ଥ ଦିନରେ ପଡ଼ିଛି। କାଲି ରାତି 1:30 ବେଳେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର ନିଷ୍ପତ୍ତି ଫାଇନାଲ ହେଲା, ଚୁକ୍ତିନାମା ଫାଇନାଲ ହେଲା, ଯେଉଁଥିରେ ପାଖାପାଖି 2750 ଟଙ୍କାରୁ 3100 ଟଙ୍କା ଯାଇ କ୍ୟାଟାଗୋରୀ ୱାଇଜ ପ୍ରତ୍ୟେକ ମାସରେ ଦରମା ବୃଦ୍ଧି ହେଲା। ଏବଂ ଯଦି ଆମର ବିଗତ ଦିନରେ ଯେଉଁ ସେଟଲମେଣ୍ଟ ହେଇଥିଲା ଆଜିଠୁ 3 ବର୍ଷ ତଳେ, ସେ ସେଟଲମେଣ୍ଟ ଅପେକ୍ଷା ଯଦି ଆପଣ ପଚାରିବେ, ତାହେଲେ ପାଖାପାଖି 250 ପରସେଣ୍ଟର ଇନକ୍ରିଜ ହେଇଛି ଏଥର। ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ପାଖାପାଖି 36 କୋଟି ଟଙ୍କାର ବୋଝ ଆ ପାଇଁ ପଡ଼ିଛି। ତ ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦଉଛୁ ଯେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମକୁ ଆଜି ଏ ଚୁକ୍ତିନାମାକୁ ସ୍ୱାକ୍ଷର କରିବା ପାଇଁ। ଆଉ 3-4 ଦିନ ଭିତରେ ଲେବର କମିଶନରଙ୍କ ସାମ୍ନାରେ ଯାହା ଆମ ଭିତରେ ଆଲୋଚନା ହେଇଛି, ସେଟା ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହବ ଆଇଓସିଏଲ୍, କଣ୍ଟ୍ରାକ୍ଟର ଏବଂ ୟୁନିୟନ ଭିତରେ। ମୁଁ ସ୍ୱାଗତ କରୁଛି ଆଇଓସିଏଲ୍ ମ୍ୟାନେଜମେଣ୍ଟର ସମସ୍ତ ଏଚଆରର ଏବଂ ଆମର ଇଡିଙ୍କର ସହଯୋଗ ପାଇଁ। ଇଏ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡିଆ ଭାଇ ସମସ୍ତଙ୍କର ସହଯୋଗ ରହିଲା। ଆପଣମାନେ ଯୋଉ ଭଳିଆ ଭାବରେ ଗଣମାଧ୍ୟମରେ ତାକୁ ଦେଖେଇଲେ, ତା ଦେହରେ ସାରା ଓଡ଼ିଶା ଜାଣିଲା ଏଇ ଆନ୍ଦୋଳନ ବିଷୟରେ। ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦଉଛି।
ଶ୍ରମିକମାନଙ୍କ ଦରମା ବୃଦ୍ଧି ସହ ଅନେକ ଦାବିକୁ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଓ ଅନେକ ଦାବି ମାନି ନେଇଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଶ୍ରମିକମାନେ ଧନ୍ୟବାଦ ଦେଇଛନ୍ତି।
ଏ ବର୍ଷର ଏରିୟର ପଇସା ଆମ ପିଲାମାନେ ବି ପାଇବେ ଏବଂ ଆସନ୍ତା 2 ବର୍ଷ ଭିତରେ ପୁଣି ଏକ ନୂଆ ଚୁକ୍ତିନାମା ପାଇଁ ଆମେ ଯିବୁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ପାଇଁ ଏ ଆନ୍ଦୋଳନ ପ୍ରତି।
ଯୋଉ 17 ଦଫା ଦାବି ଥିଲା, ତାର କେତେଟା ଦାବି?
ଅଲରେଡି ଆମେ ଡିମାଣ୍ଡ ଦେଇଥିଲୁ ଯେ ଆମ ଶ୍ରମିକ ଭାଇମାନେ ପ୍ରକଳ୍ପ ଭିତରକୁ ଯିବା ପାଇଁ ବସ୍ ସର୍ଭିସ ଦରକାର। ସେ ବସ୍ ସର୍ଭିସ ଅଲରେଡି ଆଇଓସିଏଲ୍ ଦଉଛି। ଆମେ କହିଥିଲୁ ଆମର ପାର୍କିଂ, ଯୋଉଠି ଶ୍ରମିକମାନେ ମୋଟରସାଇକେଲ ରଖୁଛନ୍ତି, ତାକୁ ଫ୍ରି ପାର୍କିଂ କରିବା ପାଇଁ, ସେଇଟା ମଧ୍ୟ ଆଇଓସିଏଲ୍ ଦଉଛି, ଅବି ଦେଇ ସାରିଲା, ଦେଇ ସାରିଛି। ଆମେ କ୍ୟାଣ୍ଟିନ୍ କଥା କହିଥିଲୁ, କ୍ୟାଣ୍ଟିନରେ ମଧ୍ୟ ସିଏ ଆମକୁ ରାଜି ହେଇଛନ୍ତି ଶ୍ରମିକମାନଙ୍କ ପାଇଁ। ଏବଂ ଛୋଟ ବଡ଼ ଆମର ଯାହା ଡିମାଣ୍ଡ ଥିଲା ତାଙ୍କ ପ୍ରତି, ସେଗୁଡ଼ା ପ୍ରାୟ ସବୁଗୁଡ଼ା ସେ ରାଜି ହେଇଛନ୍ତି। ସେଇପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ମୁଖ୍ୟ ଦାବି ଥିଲା ଚୁକ୍ତିର ନବୀକରଣ, ତା ହେଲା କି?
ଚୁକ୍ତିର ନବୀକରଣ ଆମ ଭିତରେ ଲେବର କମିଶନରଙ୍କ ସାମ୍ନାରେ ହେଇଯିବ। ଆମ ଭିତରେ ଅଲରେଡି ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି।
କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।